ଦୋଳପୂର୍ଣମୀରେ ଦୋଳରେ ଝୁଲିଲେ ଦୋଳଗୋବିନ୍ଦ। ଦୋଳ ବିମାନରେ ଶ୍ରୀ ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ। ଦୋଳବେଦୀ ଝୁଲଣ ମଣ୍ଡପ ଚାରିପଟେ ସାତଘେରା ବୁଲିଲେ ମହାପ୍ରଭୁ। ଫଗୁ ଖେଳି ବିଭୋର ହେଲେ ଭକ୍ତ। ଭଗବାନ, ସେବାୟତ ଓ ଭକ୍ତମାନେ ଫଗୁ ଖେଳି ଆନନ୍ଦିତ। ଘଣ୍ଟ, ଘଣ୍ଟା, ବିଜେ କାହାଳି ସହ ଭକ୍ତଙ୍କ ଶୋଭାଯାତ୍ରା।
ଯାହାକି ମନ୍ଦିର ଭିତରେ ଗର୍ଭଗୃହରେ ସାତ ଘେରା, ମନ୍ଦିର ଚାରିପଟେ ଭିତର ବେଢ଼ାରେ ଚାରି ଘେରା, ସାତ ଘେରା, ତାପରେ ଦୋଳବେଦୀରେ ସାତ ଘେରା, ଉପରେ ମଣ୍ଡପରେ ସାତ ସାତ ଘେରା କରିକି, ଯେହେତୁ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଏକାଠି ହେଇକି ଆସିଥାନ୍ତି, ତେଣୁକରି ଠାକୁର ଆସିକି ଏଠାରେ ବସିଥାନ୍ତି।
ଆନନ୍ଦିଆ ଠାକୁର ମହାପ୍ରଭୁ ମହାବାହୁ। 12 ମାସରେ ମହାପ୍ରଭୁଙ୍କ 13 ଯାତ୍ରା, ସେଥିମଧ୍ୟରୁ ଦୋଳଯାତ୍ରା ଅନ୍ୟତମ। ଦୋଳଯାତ୍ରା ସମୟରେ ପ୍ରଭୁ ଦୋଳଗୋବିନ୍ଦ ରୂପରେ ଦୋଳବେଦୀରେ ବିଜେ କରିଛନ୍ତି। ଦୋଳପୂର୍ଣମୀରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଶ୍ରୀଜୀଉଙ୍କ ରାଜାଧିରାଜ ବେଶ ବା ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ସକାଳୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟପୂଜା ଓ ଦ୍ୱାରପାଳ ପୂଜା ପରେ ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉଙ୍କୁ ସେବାୟତମାନେ ସଜ୍ଜିତ କରିଥିଲେ। ସ୍ୱର୍ଣ୍ଣ ଅଳଙ୍କାର ଭୂଷିତ ହେବା ପରେ ଭକ୍ତମାନେ ଏହି ରୂପ ଦର୍ଶନ କରି ଆଖି ଝଲସି ଯାଇଥିଲା। ଭାଗ୍ୟରେ ଥିଲେ ଦୋଳପୂର୍ଣମୀରେ ଏହି ବେଶ ଦର୍ଶନ କରିବା ବିଶ୍ୱାସ ରହିଛି।
ହୋଲିକାସୁରକୁ ବଦ୍ଧ କରି ମହାପ୍ରଭୁ ଆଜି ସୁନାବେଶରେ ରାଜାଧିରାଜ ରୂପରେ ଆଜି ବିରାଜମାନ କରିଛନ୍ତି। ସମସ୍ତ ଦେବ ଋଷି ମନୁଷ୍ୟଙ୍କୁ ଆନନ୍ଦ ବିତରଣ କରୁଛନ୍ତି। ମହାପ୍ରଭୁଙ୍କର ଏହି ପବିତ୍ର ଦିବସ, ପବିତ୍ର ଉତ୍ସବ ଯେ ଦର୍ଶନ କରେ, ସ୍ମରଣ କରେ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମହାପ୍ରଭୁ ମୁକ୍ତି ଲାଭ। ପଞ୍ଜିକା, ମହାପ୍ରଭୁ ଉତ୍କଳର ଯେଉଁ ସଂସ୍କୃତି ପଞ୍ଜିକା ବସନ୍ତ ପଞ୍ଚମୀ ଦିନ ତାହା ଲେଖା ହୋଇଥାଏ। ଆଜି ହିଁ ଉତ୍କଳର ପୁରପଲ୍ଲୀରେ ସମସ୍ତ ଦେବସ୍ଥାନରେ ଦୋଳବେଦୀ ଉପରେ ନୂତନ ପଞ୍ଜିକା ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ ଏବଂ ମହାପ୍ରଭୁ ପଣା ସଂକ୍ରାନ୍ତି ଦିନ ସେ ପଞ୍ଜିକାର ପ୍ରଚଳନ ହେବ। ତେଣୁ ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରାକୁ ଆଜି ସମସ୍ତେ ଦର୍ଶନ କରି କୃତାର୍ଥ ହୁଅନ୍ତି।
ସୁନାବେଶ ସରିବା ପରେ ଆଜ୍ଞାମାଳ ଆସିଥିଲା। ପରେ ଶ୍ରୀ ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ରତ୍ନ ସିଂହାସନ ଚାରିପଟେ ସାତଘେରା ପରିକ୍ରମା କରିଥିଲେ। ପରେ ବଡ଼ ଦେଉଳ ଚାରିପଟେ ସାତଘେରା ପରିକ୍ରମା କରି ସିଂହଦ୍ୱାର ଦେଇ ଦୋଳବେଦୀକୁ ବିଜେ କରିବା ସମୟରେ ଘଣ୍ଟ, ଘଣ୍ଟା, କାହାଳି ସହ ଛତ୍ରୀ, ଆଲଟ, ଚାମ୍ବର ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଦୋଳବେଦୀରେ ଚଳନ୍ତି ପ୍ରତିମା ଓ ଭକ୍ତମାନେ ଫଗୁ ଖେଳିଥିଲେ। ଭକ୍ତ ଓ ଭଗବାନଙ୍କ ଏହି ଆନନ୍ଦମୟ ଫଗୁ ଖେଳ ଅବର୍ଣ୍ଣନୀୟ। ଦୋଳବେଦୀ ଚାରିପଟେ ମଧ୍ୟ ସାତଘେରା ପରିକ୍ରମା କରିଥିଲେ। ଅଗ୍ନି ଉତ୍ସବ ଗୃହକୁ ମଧ୍ୟ ସାତଘେରା ବୁଲିଥିଲେ।
ଦୋଳ ଉତ୍ସବ ଯେଉଁଭଳି ଭାବରେ ମହାପ୍ରଭୁଙ୍କର 12 ମାସର 13 ଯାତ୍ରା, ସେଇଭଳିଆ ବାବଦରେ ଆଜି ମହାପ୍ରଭୁଙ୍କର ଦୋଳ ଉତ୍ସବ। ଦୋଳ ପୂର୍ଣ୍ଣିମାରେ ଆଜି ମହାପ୍ରଭୁ ଦୋଳ ବେଦୀରେ ଝୁଲିବେ ଏବଂ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ସମସ୍ତଙ୍କର ମନର ଆକାଂକ୍ଷା ଏବଂ ମନସ୍କାମନା ପୂରଣ କରିବେ। ଏହା ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ବୁଲୁଛନ୍ତି ମହାଆନନ୍ଦରେ ସମସ୍ତ ଭକ୍ତମାନଙ୍କୁ ମହାପ୍ରଭୁ ବୁଲିବେ, ତାପରେ ଦୋଳିରେ ବସିବେ, ମହାପ୍ରଭୁଙ୍କ ନୀତି ଆରମ୍ଭ ହେବ।
ପରେ ମହାଜନ ସେବକ ଚଳନ୍ତି ପ୍ରତିମାକୁ ହାତରେ ଧରି ଦୋଳବେଦୀ ଉପରେ ଝୁଲଣ ତୋରଣ ଚାରିପଟେ ସାତଘେରା ବୁଲାଇଥିଲେ। ଏହାପରେ ଝୁଲଣ ମଣ୍ଡପରେ ଦୋଳିରେ ବିଜେ କରିଥିଲେ। ସେହିପରି ବାହୁଡ଼ା ବିଜେ ସମୟରେ ସେହି କ୍ରମରେ ସାତଘେରା ବୁଲି ରତ୍ନ ସିଂହାସନରେ ବିଜେ କରିଥିଲେ। ଏହି ସମୟରେ ଶ୍ରଦ୍ଧାଳୁମାନେ ଜୟ ଜଗନ୍ନାଥ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସିଂହଦ୍ୱାରଠାରୁ ଦୋଳବେଦୀ। ଦୋଳବେଦୀଠାରେ ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ଭକ୍ତ ସେବାୟତମାନେ ଫଗୁ ଖେଳି ଆନନ୍ଦରେ ବିଭୋର ହୋଇଥିଲେ। ସମସ୍ତଙ୍କ ଦେହ ଓ ମୁହଁରେ ଫଗୁ ଲାଗି ପରିବେଶ ରଙ୍ଗାୟିତ ହୋଇଥିଲା। ନାଲି, ନେଳି ଓ ହଳଦିଆ ଫଗୁ ରଙ୍ଗ ଦୋଳବେଦୀ ପରିବେଶକୁ ରଙ୍ଗୀନ କରିଥିଲା।
ଦୋଳଯାତ୍ରା ସମୟରେ ଦୋଳିରେ ଝୁଲୁଥିବା ସେଇ ଠାକୁରଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୋଇନଥାଏ। ଏବଂ ଯେତେବେଳେ ଠାକୁରମାନେ ଶ୍ରୀ ଦୋଳିରେ ଝୁଲୁଥାନ୍ତି, ସେହି ସମୟରେ ତାଙ୍କ ନିକଟରେ ତିନି ଗୋଟି ଧୂପ ଅନୁଷ୍ଠିତ ହୁଏ। ଗୋଟିଏ ହେଉଛି ସକାଳ ଧୂପ, ତାପରେ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। ଏଇଭଳି ଭାବରେ ଠାକୁରମାନଙ୍କର ତିନି ଧୂପ ସରେ ଏବଂ ଯେଉଁ ଭକ୍ତମାନେ ଯାଆନ୍ତି, ସେମାନେ ଆମ୍ବ କଷି ଅବିର ଠାକୁରମାନଙ୍କ ଉପରେ ପକାଇଥାନ୍ତି। ଏଇଭଳି ଭାବରେ ସେଠାରୁ ପ୍ରତ୍ୟାବର୍ତ୍ତନ କରି ଠାକୁରମାନେ ପୁନର୍ବାର ଶ୍ରୀମନ୍ଦିରକୁ ଆସିଥାନ୍ତି।
ପୁରୀରୁ କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।